ଘସିପୁରା ବ୍ଲକ ଭଣ୍ଡାରୀଡିହା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପଞ୍ଚାୟତ ସ୍ତରୀୟ ଆମ ବିକାଶ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଣ୍ଡାରୀଡିହା ସରପଞ୍ଚ କୃଷ୍ଣଚନ୍ଦ୍ର ରାଉତଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଘସିପୁରା ବିଡିଓ ମାନସ ରଞ୍ଜନ ସାମଲ ଏବଂ ସମ୍ମାନିତ ଅତିଥି ଭାବେ ଯୁବ ସମାଜସେବୀ ଦେବାଶିଷ ପାତ୍ର ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଦତ୍ତ ଜନହିତକର ଯୋଜନା ସମ୍ପର୍କରେ ସମସ୍ତଙ୍କୁ ଆଲୋକପାତ କରିବା ସହ ଭଣ୍ଡାରୀଡିହା ପଞ୍ଚାୟତରେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳୀଗୁଡ଼ିକର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ ଏବଂ ଭିତ୍ତିଭୂମିର ବିକାଶ, ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ, ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମି, ଐତିହ୍ୟ ଭିତ୍ତିଭୂମି ବିକାଶ, ସୁଗମ ପରିବହନ ବ୍ୟବସ୍ଥାର ବିକାଶରେ ରାଜ୍ୟ ସରକାରଙ୍କର ସହଭାଗିତା ନେଇ ଏକ ପୁସ୍ତକ ଉନ୍ମୋଚିତ କରାଯାଇଛି। ଘସିପୁରା ବ୍ଲକ ଅନ୍ତର୍ଗତ ବୀରଗୋବିନ୍ଦପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପରିପ୍ରେକ୍ଷୀ ହୋଇଯାଇଛି। ପଞ୍ଚାୟତ ସ୍ତରୀୟ ଜନସଚେତନତା ପାଲା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ସହ କଳାକାରମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଏଥିରେ ସରପଞ୍ଚ ଦିଲୀପ କୁମାର ମାଝୀଙ୍କ ସଂଯୋଜନାରେ ପଞ୍ଚାୟତ ପିଓ ହରମୋହନ ନାୟକ, ବିଏସ୍ଏସ୍ଓ ଶୁଭକାନ୍ତ ଜେନା, ଜିଆର୍ଏସ୍ ଅଧାଞ୍ଜଳି ପାତିଙ୍କ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଘସିପୁରା ବିଡିଓ ମାନସ ରଞ୍ଜନ ସାମଲ ଏବଂ ସମ୍ମାନିତ ଅତିଥି ଭାବେ ଯୁବ ସମାଜସେବୀ ଦେବାଶିଷ ପାତ୍ର ପ୍ରମୁଖ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଦତ୍ତ ଜନହିତକର ଯୋଜନା ସମ୍ପର୍କରେ ଆଲୋକପାତ କରିବା ସହିତ ବୀରଗୋବିନ୍ଦପୁର ପଞ୍ଚାୟତର ବିକାଶରେ ରାଜ୍ୟ ସରକାରଙ୍କର ସହଭାଗିତା ନେଇ ଏକ ପୁସ୍ତିକା ଉନ୍ମୋଚିତ କରିଥିଲେ।
2024 ନିର୍ବାଚନ ପାଇଁ ସବୁ ବର୍ଗର ଭୋଟରଙ୍କ ପାଖରେ ପହଞ୍ଚିବାକୁ ବିଜେପିର ଯୋଜନା। ମହିଳା, ଯୁବ ଓ ପଛୁଆ ବର୍ଗଙ୍କ ପରେ ବିଜେପି ଫୋକସରେ ଏବେ ଗାଁ ଭୋଟ। ଏଥିପାଇଁ ବିଜେପି ଆରମ୍ଭ କରିଛି ଗାଁକୁ ଚାଲ ଅଭିଯାନ। ସବୁଆଡ଼େ ଫେବୃଆରୀ 9ରୁ 11 କାର୍ଯ୍ୟକ୍ରମ ଥିବାବେଳେ ଆଗୁଆ 2 ଦିନ ଆଗରୁ କାର୍ଯ୍ୟକ୍ରମ କରି ଚର୍ଚ୍ଚାରେ ବରିଷ୍ଠ ବିଜେପି ନେତା, ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ତଥା ସମାଜସେବୀ ଡକ୍ଟର ଶମ୍ଭୁନାଥ ରାଉତ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ଗୋଷ୍ଠୀ ଶିକ୍ଷା ଅଧୀନରେ ଥିବା ଓଲାଭଟି ସରକାରୀ ଉନ୍ନୀତ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ବଦଳରେ ବିସ୍କୁଟ ମିକ୍ସଚର ଦେଇଥିବା ଦେଖିବାକୁ ମିଳିଛି। ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ପୁଷ୍ଟିକର ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଥିବା ତାହା ଏଠାରେ ତାହାର ଘୋର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 129 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଶିବଶକ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ 2 ମାସ ହେବ ରହିଛନ୍ତି। କିନ୍ତୁ ସୋମବାର କୌଣସି କାରଣବଶତଃ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦେଇନଥିଲେ। ଏ ସମ୍ପର୍କରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପାଖରେ ଅଭିଯୋଗ ହେଲା ପରେ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁରେନ୍ଦ୍ର ଯୋଶୀ ସ୍କୁଲ ପହଞ୍ଚି ତଦନ୍ତ କରିବା ସହିତ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନଙ୍କୁ ଡାକି ମଧ୍ୟାହ୍ନ ଭୋଜନ ନ ଦେବା ପଚାରିବାରୁ ସେମାନେ କୌଣସି କାରଣ ଦର୍ଶାଇ ବିସ୍କୁଟ ମିକ୍ସଚର ଆଣି ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁସାରେ ତାଙ୍କୁ ଦେଉଥିବା ମଧ୍ୟାହ୍ନ ଭୋଜନ ଭଲ ଲାଗୁନଥିବା, କମ୍ ପରିମାଣରେ ମଧ୍ୟ ଦେଉଥିବା ଅଭିଯୋଗ କରିଛନ୍ତି। ଲୋକେ ସହିପାରିଲେନି ଶିଶୁ ଓ ଗର୍ଭବତୀ ମହିଳାଙ୍କ ପ୍ରତି ଅଙ୍ଗନବାଡ଼ି କର୍ମୀଙ୍କ ଅବହେଳା। ବାଧ୍ୟ ହୋଇ 5 ତାରିଖ ସୋମବାର ଦିନ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଜଗି ରହିଲେ। ଖବର ପାଇ ସିଡିପିଓ ପହଞ୍ଚି କର୍ମୀଙ୍କୁ ଦାୟିତ୍ୱରୁ ହଟାଇବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଅପରାହ୍ନରେ ଧାରଣା ହଟିବା ସହିତ କେନ୍ଦ୍ରର ତାଲା ଖୋଲିଥିଲା। ସୂଚନା ଅନୁଯାୟୀ, ଦୀର୍ଘଦିନ ଧରି କାର୍ଯ୍ୟରେ ଅବହେଳା କରୁଥିବା ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭାଲିଆନାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଗଦଫା ଗାଁର ବାଗଦଫା 1 ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଗୌରୀ ମହାନ୍ତଙ୍କୁ କେନ୍ଦ୍ରରୁ ହଟାଇବା ନିମନ୍ତେ ଗ୍ରାମବାସୀ କେନ୍ଦ୍ରରେ 5 ତାରିଖ ସକାଳେ ତାଲା ପକାଇ ଧାରଣା ଦେଇଥିଲେ।
ହିଞ୍ଜିଳିକାଟୁ ବ୍ଲକ ଶାସନ ଆମ୍ବଗାଁ ଗ୍ରାମ ପଞ୍ଚାୟତର ତିନି ଗୋଟି ଗ୍ରାମ ବାଦି ଆମ୍ବଗାଁ, ଖୋଲସାହି, ଶାସନ ଆମ୍ବଗାଁକୁ ନେଇ ପଞ୍ଚାୟତ ଅଟେ। ପଞ୍ଚାୟତର ବିଭିନ୍ନ ବିଭିନ୍ନ ଉନ୍ନତି ବିକାଶ କାର୍ଯ୍ୟକ୍ରମ ହୋଇଛି। ପଞ୍ଚାୟତର ଜନସାଧାରଣ ବହୁତ ପ୍ରଶଂସା କରିଛନ୍ତି। ପଞ୍ଚାୟତ ସ୍ତରୀୟ ସର୍ବାଙ୍ଗ ଉନ୍ନତି ଓ ଲୋକସମ୍ପର୍କ, ଅସୁବିଧା ଅସୁବିଧାରେ ସହଯୋଗ କରିଥିବା ତାଙ୍କ ମୂଳ ମନ୍ତ୍ର। ସରପଞ୍ଚ ଜନାର୍ଦ୍ଦନ ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଓ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।